ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଶକ୍ତିଶାଳୀ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଏବଂ ଶିବ ଷଡ଼ାକ୍ଷର ମନ୍ତ୍ର। ନମଃ ଶିବାୟ ଏହି ମନ୍ତ୍ରଟି ହେଉଛି ଶିବ ପଞ୍ଚାକ୍ଷର ମନ୍ତ୍ର ଏବଂ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟି ହେଉଛି ଷଡ଼ାକ୍ଷର ମନ୍ତ୍ର। ପ୍ରତ୍ୟେକ ଶିବ ଭକ୍ତ ଏହି ମନ୍ତ୍ରର ନିରନ୍ତର ଉଚ୍ଚାରଣ କରିଥାନ୍ତି। କୁହାଯାଏ, ଏହି ମନ୍ତ୍ର ଜପ କଲେ ସର୍ବ ପାପ କ୍ଷୟ ହୋଇଥାଏ। ସ୍କନ୍ଧ ପୁରାଣରେ କୁହାଯାଇଛି ଯେ ଯାହାର ହୃଦୟରେ ନମଃ ଶିବାୟ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ବାସ କରେ, ତାଙ୍କୁ ଅନ୍ୟ ମନ୍ତ୍ର, ତୀର୍ଥ, ତପସ୍ୟା, ଯଜ୍ଞର କୌଣସି ଆବଶ୍ୟକତା ନାହିଁ। ଶିବ ପଞ୍ଚାକ୍ଷର ଓ ଷଡ଼ାକ୍ଷର ମନ୍ତ୍ରକୁ ସଞ୍ଜୀବନୀ ମନ୍ତ୍ର କୁହାଯାଏ, ଯେଉଁଥିରେ ସମସ୍ତ ବେଦର ଜ୍ଞାନ, ସିଦ୍ଧି, ଅଲୌକିକ ଓ ପରଲୌକିକ ସୁଖ, ସମସ୍ତ ଜନ୍ମର ପାପ ନାଶ ହେବା ଶକ୍ତି ନିହିତ ଥାଏ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ପଢ଼ିଲେ ଅନେକ କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଯଦି କୌଣସି ବ୍ୟକ୍ତି ଦୀର୍ଘାୟୁ ହେବା ପାଇଁ ଇଚ୍ଛା ପ୍ରକଟ କରିଥାନ୍ତି, ତେବେ ଗଙ୍ଗାରେ ସ୍ନାନ ସମୟରେ 1 ଲକ୍ଷ ଥର ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କଲେ ଦୀର୍ଘାୟୁ ପ୍ରାପ୍ତ ହୋଇଥାନ୍ତି। ଅକାଳ ମୃତ୍ୟୁ ଭୟ ରହୁଥିଲେ ପ୍ରତି ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ସ୍ପର୍ଶ କରି ଶିବ ପଞ୍ଚାକ୍ଷରୀ ମନ୍ତ୍ରକୁ 11 ଥର ଜପିଲେ ଏହି ଭୟ ନାଶ ହୁଏ ବୋଲି ଶାସ୍ତ୍ରରେ ଲେଖା ରହିଛି। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଏହି ପଞ୍ଚାକ୍ଷରୀ ମନ୍ତ୍ରକୁ ଶିବଙ୍କୁ ଧ୍ୟାନ କରି 1 ଲକ୍ଷ ଥର ଜପ କଲେ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ବିଦ୍ୟା ଓ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଶିବ ପଞ୍ଚାକ୍ଷର ମନ୍ତ୍ରକୁ 11 ଥର ଜପ କରି ଆଙ୍ଗୁଳିରେ ପାଣି ନେଇ ଶିବଲିଙ୍ଗରେ ଅଭିଷେକ କରନ୍ତୁ। ପ୍ରତିଦିନ 108 ଥର ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ଜଳ ଚଢ଼େଇଲେ ଦୀର୍ଘ ଦିନର ପୁରାତନ ରୋଗରୁ ଉପଶମ ମିଳିବା ସହ ଆରୋଗ୍ୟ ପ୍ରାପ୍ତ ହୋଇଥାଏ। ଏହି ମନ୍ତ୍ରକୁ ପୂର୍ବ ବା ଉତ୍ତର ଦିଗକୁ ମୁଖ କରି ପ୍ରତିଦିନ 108 ଥର ରୁଦ୍ରାକ୍ଷ ମାଳାରେ ଜପ କଲେ କୋଟି ପୁଣ୍ୟ ଫଳ ମିଳିଥାଏ। ଓମ୍ ନମଃ ଶିବାୟ। ତେବେ ପବିତ୍ର ଜାଗର ବା ମହାଶିବରାତ୍ରିର ପାବନ ଅବସରରେ ମହାପ୍ରଭୁ ଦେବଦେବ ମହାଦେବଙ୍କର ଶିବ ପଞ୍ଚାକ୍ଷରୀ ମନ୍ତ୍ର ଏବଂ ଶିବ ଷଡ଼ାକ୍ଷର ମନ୍ତ୍ର ଉଚ୍ଚାରଣ ସହିତ ଅନ୍ୟ ସବୁ ଶକ୍ତିଶାଳୀ ଶିବଶଙ୍କରଙ୍କର ମନ୍ତ୍ର ପାଠ କରାଯାଇ କିପରି ଭାବରେ ମହାପ୍ରଭୁଙ୍କର କ୍ଷୀରାଭିଷେକ ଏବଂ ରୁଦ୍ରାଭିଷେକ କରାଯାଇଥାଏ, ଆଗକୁ ଭିଡ଼ିଓ ମାଧ୍ୟମରେ ଦେଖିବା ଚାଲନ୍ତୁ।
ଓମ୍ ନମଃ ଶିବାୟ ଶିବାୟ ନମଃ। ନମ ଆସବେତାଦିନାୟକ ନମଃ ଶିବାୟ ଶିବାୟ ନମଃ ଶିବାୟ ସନ୍ଧ୍ୟାୟ ସନ୍ଧ୍ୟାୟ ନରୟାୟ ଦିବ୍ୟାୟ ନମଃ।
ଆରେ ତମ ସବୁ ଗେଞ୍ଜି କାମ ସରିଲେ ଯାଇ।
चलिए भाई।
चलिए।
बासुकीनाथ यजमान का कल्याण करे। हर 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 महादेव।
ପ୍ରଭୁ ଧବଳେଶ୍ୱର ମହାପ୍ରଭୁ, ସଂସାର ସୁଖୀ ରଖ। ଯେ ଯେ ଆପଣଙ୍କ ପାଖରେ ମାନସିକ ରଖିଛନ୍ତି, ତାଙ୍କ ମାନସିକ ପୂରଣ କର, କର୍ମକ୍ଷେତ୍ର ଉନ୍ନତି କର, ଗ୍ରହରିଷ୍ଟ ମାନ ଖଣ୍ଡନ କର, ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କର, ଦୟା କର। ବାବା ଧବଳେଶ୍ୱରାୟ ନମଃ। ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ। ଆନନ୍ଦ ହରି।